ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ 3, ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ପୁଣି ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଲା। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି। ଡିଲକ୍ସ ଭଡ଼ା 131 ପଇସାରୁ 135 ପଇସାକୁ ବୃଦ୍ଧି। ଏସି ଡିଲକ୍ସ ଭଡ଼ା 159 ପଇସାରୁ 163 ପଇସାକୁ ବଢ଼ିଲା। ସୁପର ଡିଲକ୍ସ ଭଡ଼ା 247 ପଇସାରୁ 253 ପଇସାକୁ ବୃଦ୍ଧି। ପରବର୍ତ୍ତୀ ଖବର, ଓଡ଼ିଶା ଅପପୁଷ୍ଟି ଲଢ଼େଇରେ ଆଉ ଏକ ବଡ଼ ପଦକ୍ଷେପ। ଅଣ୍ଡରୱେଟ୍ ଶିଶୁଙ୍କ ଜଳଖିଆ ଖର୍ଚ୍ଚକୁ ବୃଦ୍ଧି କଲେ ରାଜ୍ୟ ସରକାର। ଜଳଖିଆ ଖର୍ଚ୍ଚ 8ରୁ 12 ଟଙ୍କାକୁ ବୃଦ୍ଧି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ନୂଆ ସିବିଏସ୍ଇ ମୁଖ୍ୟଙ୍କୁ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଲେଖାଣ୍ଡ ପ୍ରଶାନ୍ତ ସୀତାରାମ ହେଲେ ସିବିଏସ୍ଇ ଅଧ୍ୟକ୍ଷ। 2001 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଶାନ୍ତ ସୀତାରାମ। ରାହୁଲ ସିଂଙ୍କ ବଦଳି ପରେ ପ୍ରଶାନ୍ତ ସୀତାରାମଙ୍କୁ ନିଯୁକ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାମଲେଖା ସଂରକ୍ଷଣ। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ଏସ୍ଇବିସିଙ୍କ ପାଇଁ ବଢ଼ିଲା ସଂରକ୍ଷଣ। ଏସ୍ଟିଙ୍କ ସଂରକ୍ଷଣ 12 ପରସେଣ୍ଟରୁ 22.5 ପ୍ରତିଶତକୁ ବୃଦ୍ଧି। ଅନୁସୂଚିତ ଜାତିଙ୍କ ସଂରକ୍ଷଣ 8 ପରସେଣ୍ଟରୁ 16.25 ପ୍ରତିଶତକୁ ବୃଦ୍ଧି। ପଛୁଆ ବର୍ଗ ଏସ୍ଇବିସିଙ୍କ ପାଇଁ ସଂରକ୍ଷଣ 11.25% ଲାଗୁ ନିଷ୍ପତ୍ତି। ସଂରକ୍ଷଣ ବ୍ୟବସ୍ଥା ସବୁ ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ ଶିକ୍ଷାନୁଷ୍ଠାନରେ ଲାଗୁ ହେବ। ITI, polytechnic, nursing, pharmacy, management ପାଠପଢ଼ାରେ ଲାଗୁ। ପରବର୍ତ୍ତୀ ଖବର, ଡାଟାକୁ ସ୍ଥାନୀୟ ଭାବରେ ସଂରକ୍ଷଣ କରିବା ପାଇଁ ଡାଟା ସେଣ୍ଟରଗୁଡ଼ିକର ଆବଶ୍ୟକତା ରହିଛି। ଭବିଷ୍ୟତରେ ଡାଟା ଜେନେରେସନ୍ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ, ଯାହାଫଳରେ ବଡ଼ ଧରଣର ଡାଟା ସେଣ୍ଟରଗୁଡ଼ିକର ଆବଶ୍ୟକତା ପଡ଼ିବ। ଭାରତର ପ୍ରଯୁକ୍ତି ଭିତ୍ତିଭୂମିର ବିସ୍ତାର କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ଭବିଷ୍ୟତରେ ଭାରତ ଇଓ ଏବଂ ଡାଟା ସେଣ୍ଟର ପାଇଁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର ହେବାକୁ ଯାଉଛି। ଇଓ ଏବଂ କ୍ଲାଉଡ୍ ଷ୍ଟୋରେଜ ଭାରତର ଡିଜିଟାଲ ଅର୍ଥନୀତିକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ଅନେକ ସରକାରୀ ଯୋଜନା ଅଧୀନରେ ଭିତ୍ତିଭୂମି ବିକାଶ ପାଇଁ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ଭାରତ ଆଡ଼କୁ ଆକର୍ଷିତ ହେଉଛନ୍ତି। ବର୍ତ୍ତମାନ ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ଏବଂ ନୋଏଡା ଭଳି ସହରରେ ଡାଟା ସେଣ୍ଟର ନିର୍ମାଣ କରାଯାଉଛି। ଏଠାରେ ଉପଭୋକ୍ତାଙ୍କ ତଥ୍ୟ ସ୍ଥାନୀୟ ଭାବରେ ସଂରକ୍ଷଣ କରାଯିବ। ପରବର୍ତ୍ତୀ ଖବର, ସିବିଏସ୍ଇର ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ଉଠିଥିବା ଅନିୟମିତତା ଅଭିଯୋଗ ପରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବୋର୍ଡର ଅଧ୍ୟକ୍ଷ ଓ ସଚିବଙ୍କୁ ତତ୍କାଳ ବଦଳି କରାଯାଇଥିବା ବେଳେ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଦେଶବ୍ୟାପୀ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀମାନେ ଯେତେବେଳେ ସେମାନଙ୍କ ସ୍କାନ୍ ହୋଇଥିବା ଉତ୍ତର ଖାତା ଡିଜିଟାଲ ମାଧ୍ୟମରେ ଦେଖିବାକୁ ଚେଷ୍ଟା କଲେ, ସେଥିରେ ଅନେକ ତ୍ରୁଟି ସାମ୍ନାକୁ ଆସିଥିଲା। ଖାତାର ପେଜଗୁଡ଼ିକ ଅସ୍ପଷ୍ଟ ଥିଲା, କେତେକ ଗୁରୁତ୍ୱପୂର୍ଣ୍ଣ ଭାଗ ସମ୍ପୂର୍ଣ୍ଣ ଗାୟବ ଥିଲା ଏବଂ ଅନଲାଇନ୍ ସେବା ବ୍ୟବହାର କରିବାରେ ପରୀକ୍ଷାର୍ଥୀମାନେ ପ୍ରବଳ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ଯେ କେଉଁ ଆଧାରରେ ଡିଜିଟାଲ ମୂଲ୍ୟାୟନ ବା ଅନ୍ ସ୍କ୍ରିନିଂ ମାର୍କିଂର କଣ୍ଟ୍ରାକ୍ଟ ସମ୍ପୃକ୍ତ ଭେଣ୍ଡର କମ୍ପାନୀକୁ ଦିଆଗଲା। ଏହା ସହ ସାଇବର ସୁରକ୍ଷା ଏବଂ ଖାତା ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ଅହେତୁକ ବିଳମ୍ବକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ପରବର୍ତ୍ତୀ ଖବର, ମାଲେସିଆ ସରକାର 16 ବର୍ଷ ତଳେ ଶିଶୁମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧ ଲଗାଇଛି। ସାଇବର ବୁଲିଂ ଓ ମାନସିକ ସମସ୍ୟାରୁ ପିଲାମାନଙ୍କୁ ସୁରକ୍ଷା ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ନିଷ୍ପତ୍ତି ପରେ ବିଶ୍ୱର ଅନେକ ଦେଶ ମଧ୍ୟ ଶିଶୁ ଡିଜିଟାଲ ସୁରକ୍ଷା ନିୟମ କଡ଼ା କରୁଛନ୍ତି। ଶିଶୁମାନଙ୍କ ସୁରକ୍ଷା ପାଇଁ ଏବେ ବିଶ୍ୱବ୍ୟାପୀ ଆରମ୍ଭ ହୋଇଛି ଏକ ବଡ଼ ଅଭିଯାନ। ଏହି କ୍ରମରେ ମାଲେସିଆ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 1 ଠାରୁ ମାଲେସିଆରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏବଂ ଟିକଟକ୍ ଭଳି ବଡ଼ ପ୍ଲାଟଫର୍ମ ଗୁଡ଼ିକୁ କଡ଼ାକଡ଼ି ଭାବରେ ବୟସ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଇବର ବୁଲିଂ ଏବଂ ମାନସିକ ଚାପରୁ ପିଲାମାନଙ୍କୁ ରକ୍ଷା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। କେବଳ ମାଲେସିଆ ନୁହେଁ, ଅଷ୍ଟ୍ରେଲିଆ ମଧ୍ୟ 16 ବର୍ଷରୁ କମ୍ ପିଲାଙ୍କ ପାଇଁ କଡ଼ା ଆଇନ ଆଣିଛି, ଯେଉଁଠି ନିୟମ ଭାଙ୍ଗିଲେ IT କମ୍ପାନୀଗୁଡ଼ିକ ଉପରେ 39 ପଏଣ୍ଟ ମିଲିୟନ ଅଷ୍ଟ୍ରେଲିଆନ ଡଲାର ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। ବ୍ରାଜିଲ ଏବଂ ଇଣ୍ଡୋନେସିଆରେ ମଧ୍ୟ ପିଲାଙ୍କ ଆକାଉଣ୍ଟ ପାଇଁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ କରାଯାଇଛି। ବ୍ରିଟେନ, ଫ୍ରାନ୍ସ ଏବଂ ସ୍ପେନ୍ ଭଳି ୟୁରୋପୀୟ ଦେଶ ମଧ୍ୟ ଏହି ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ଭାରତରେ 90 କୋଟିରୁ ଅଧିକ ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି, ଯେଉଁଥିରେ କୋଟି କୋଟି ଶିଶୁ ସାମିଲ ଅଛନ୍ତି। ଆମ ଦେଶରେ ମଧ୍ୟ ପିଲାମାନଙ୍କ ମଧ୍ୟରେ ଡିଜିଟାଲ ନିଶା, ପାଠପଢ଼ାର ଏକାଗ୍ରତା କମିବା ଏବଂ ସାଇବର ସେଲ୍ରେ ନିର୍ଯାତନାର ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ମତରେ ଭାରତରେ ସମ୍ପୂର୍ଣ୍ଣ ବ୍ୟାନ୍ ନହେଲେ ମଧ୍ୟ କଠୋର ବୟସ ଯାଞ୍ଚ ପ୍ରକ୍ରିୟା ଏବଂ ଅଭିଭାବକଙ୍କ ସହମତି ଭଳି ନିୟମ ଆଣିବାର ଜରୁରୀ ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ସବ୍ ରେଜିଷ୍ଟ୍ରାର ଅଫିସରେ ଲାଗିବ ଦଲାଲଙ୍କ ଫଟୋ। ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ଜରିଆରେ ଚିହ୍ନଟ କରାଯାଇ ଫଟୋ ଲଗାଯିବ। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏମାନଙ୍କୁ ଦଣ୍ଡବିଧାନ ପାଇଁ ସରକାର ଆଣିବେ ଏସ୍ଓପି। ଆଗକୁ ସମସ୍ତ ଡିଏସ୍ଆର୍ ଅଫିସରେ ସେମାନଙ୍କ ଫଟୋ ଲଗାଯିବ। ପରବର୍ତ୍ତୀ ଖବର, ମୌସୁମୀ 4ରେ କେରଳମ ଛୁଇଁବା ନେଇ ଆକଳନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ଥିବା ସୂଚନା ମିଳିଛି। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ ଛୁଇଁବା ନେଇ ଆକଳନ କରାଯାଇଛି। କେରଳମ ଓ ତାମିଲନାଡୁର କିଛି ଅଂଶ ଛୁଇଁବା ନେଇ ମଧ୍ୟ ପାଣିପାଗ କେନ୍ଦ୍ରର ସୂଚନା ରହିଛି। କେରଳମ ଛୁଇଁବାର ସପ୍ତାହକରେ ଓଡ଼ିଶା ଛୁଇଁଥାଏ ମୌସୁମୀ। ତେଣୁ ରଜ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀରେ 4ରେ କେରଳମ ଛୁଇଁବା ନେଇ ଆକଳନ। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ନେଇ ପାଣିପାଗ ବିଭାଗ ଅନୁକୂଳ ଥିବା ସୂଚନା। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ ଛୁଇଁବ। କେରଳମ ଓ ତାମିଲନାଡୁର କିଛି ଅଂଶ ଛୁଇଁବା ନେଇ ପାଣିପାଗ କେନ୍ଦ୍ରର ସୂଚନା। କେରଳ ଛୁଇଁବାର ସପ୍ତାହକରେ ଓଡ଼ିଶା ଛୁଇଁଥାଏ ମୌସୁମୀ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ସୂଚନା ଜାରି। ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ପରେ ଦିଆଗଲା ସୂଚନା। ଜୁନ୍ 20 ତାରିଖରେ ରାଇରଙ୍ଗପୁରରେ ହେବ ବିଶାଳ ସାଧାରଣ ସଭା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଲୋକାର୍ପଣ। ପରବର୍ତ୍ତୀ ଖବର, କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିକୁ ଜବାବ ତଲବ କଲେ ଏନ୍ଏଚ୍ଆର୍ସି। 14ଟି ଦିଗ ଉପରେ ଉତ୍ତର ରଖିବାକୁ ରିପୋର୍ଟ ତଲବ। କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜଣାଇବାକୁ ନିର୍ଦ୍ଦେଶ। କାହିଁକି 24 ଘଣ୍ଟା ଭିତରେ କମିଶନଙ୍କ ଜଣାଇଲେ ନେଇ ପଚାରିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜାତୀୟ ରାଜପଥରେ ମିଳୁଥିବା ଟୋଲ ଛାଡ଼ ସୁବିଧାକୁ କମାଇବାକୁ ଯୋଜନା କରୁଛନ୍ତି। ଏହା ଫଳରେ ଅନେକ ସରକାରୀ ଅଧିକାରୀଙ୍କ ମାଗଣା ଟୋଲ ସୁବିଧା ବନ୍ଦ ହୋଇପାରେ ଏବଂ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ବ୍ୟବହାର ବଢ଼ିପାରେ। ଏଣିକି ସରକାରୀ ବାବୁଙ୍କୁ ଆଉ ମିଳିବନି ମାଗଣା ଟୋଲ ସୁବିଧା। ଜାତୀୟ ରାଜପଥରେ କମିବାକୁ ଯାଉଛି ଟୋଲ ଛାଡ଼ ତାଲିକା। ଭିଆଇପି ସଂସ୍କୃତିକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତି ଚଳାଇଛନ୍ତି। ରିପୋର୍ଟ ଅନୁଯାୟୀ, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ପକ୍ଷରୁ ମିଳିଥିବା ଟୋଲ ମାଫ ସୁବିଧାରେ କାଟ କରିବାକୁ ଯୋଜନା ହେଉଛି। ଏକ ଉଚ୍ଚସ୍ତରୀୟ କମିଟିର ସୁପାରିଶ ଆଧାରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଗାଡ଼ିଙ୍କୁ ଏହି ତାଲିକାକୁ ବାଦ୍ ଦିଆଯାଇପାରେ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଜାତୀୟ ରାଜପଥ ଶୁଳ୍କ ନିୟମରେ ସଂଶୋଧନ କରିବାକୁ ବିଚାର କରୁଛି। ତେବେ ଜନସାଧାରଣଙ୍କ ସୁବିଧା ପାଇଁ ଏହି ନୂଆ ନିୟମ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସୂଚନା। ବାଘୁଣୀ ଜିନତ ଚାରୋଟି ଛୁଆ ଜନ୍ମ କରିଥିବା କ୍ୟାମେରାରେ ଟ୍ରାପ୍ ହୋଇଛି। ଗତ ମେ 28ରେ ଟ୍ରାପ୍ କରାଯାଇଛି। ଛୁଆଗୁଡ଼ିକୁ 20 ଦିନର। 2024 ନଭେମ୍ବରରେ ମହାରାଷ୍ଟ୍ରରୁ ଜିନତକୁ ଶିମିଳିପାଳ ଅଣାଯାଇଥିଲା। ପରବର୍ତ୍ତୀ ଖବର, 12ରେ ବର୍ଷ ପୂର୍ତ୍ତି ପୂର୍ବରୁ ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ସମୀକ୍ଷା, କାର୍ଯ୍ୟଦକ୍ଷତାର କରିବେ ମୁଖ୍ୟମନ୍ତ୍ରୀ। 2 ବର୍ଷର କାମର ହେବ ହିସାବ। ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ। 2 ବର୍ଷରେ ନିଜ ବିଭାଗ ପାଇଥିବା ସଫଳତା, ଅଟକି ରହିଥିବା ପ୍ରକଳ୍ପ ଆଉ ନୂଆ ଯୋଜନା ସମ୍ପର୍କରେ ଦେବେ ହିସାବ। ଆସନ୍ତା 12 ତାରିଖରେ ମୋହନ ସରକାରକୁ 2 ବର୍ଷ ପୂରିବାକୁ ଯାଉଛି। ତା ପୂର୍ବରୁ ଆସନ୍ତା 9 ତାରିଖ ଭିତରେ ପ୍ରତି ବିଭାଗର କାର୍ଯ୍ୟଦକ୍ଷତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମଗାଯାଇଛି। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓଙ୍କ ଅଧୀନରେ ଆସୁଥିବା ବିଭାଗଗୁଡ଼ିକର ସମୀକ୍ଷା ହେବ। ଜୁନ୍ 12ରୁ 22 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ସଫଳତାକୁ ନେଇ ପ୍ରତି ଜିଲ୍ଲା ଯିବେ ସରକାର। 2 ବର୍ଷ ପୂର୍ତ୍ତି ଅବସରରେ ଅନେକ ନୂଆ ଯୋଜନା, ପ୍ରକଳ୍ପ ଭେଟି ଦେବେ। ପରବର୍ତ୍ତୀ ଖବର, କେନ୍ଦ୍ର ଖଣି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଖଣି ଅଞ୍ଚଳର ବିକାଶ ଓ ଲୋକ କଲ୍ୟାଣକୁ ଫୋକସ୍। ଖଣିଜ ଅଞ୍ଚଳର ଯୋଜନାଗୁଡ଼ିକୁ 100% କାର୍ଯ୍ୟକାରୀକୁ ଗୁରୁତ୍ୱ। ଖଣି ଅଞ୍ଚଳର ବିକାଶ ଓ ସ୍ଥାନୀୟ ଲୋକଙ୍କର କଲ୍ୟାଣକୁ ଅଧିକ ଫୋକସ୍ କରାଯିବା ନେଇ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସଭା ଭବନରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଶ୍ରୀ ଜି କିଶନ ରେଡ୍ଡୀଙ୍କ ସହ ଆଲୋଚନା କରି ଜାତୀୟ ଅର୍ଥନୀତିରେ ଓଡ଼ିଶାର ଅବଦାନକୁ ଆହୁରି ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିଛନ୍ତି ମୋହନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2025-26 ଆର୍ଥିକ ବର୍ଷରେ ଓଡ଼ିଶାରେ ପ୍ରାୟ 471 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ପାଦନ ହୋଇଥିବା ବେଳେ ଏଥିରୁ ପ୍ରାୟ 46,000 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାରୁ ଭାରତକୁ ଫେରିବେ ଗିରଫ 30 ଟ୍ରକ୍ ଡ୍ରାଇଭର। ଆମେରିକାରେ ବେଆଇନ ଭାବେ ରହି ଟ୍ରକ୍ ଚଲାଉଥିଲେ 30 ଡ୍ରାଇଭର। ଭାରତକୁ ପଠାଇବାକୁ ଆମେରିକା କଷ୍ଟମ ଓ ସୀମା ସୁରକ୍ଷା ବିଭାଗର ଉଦ୍ୟମ। ଅପରେସନ ଚେକମେଟ୍ରେ ଗିରଫ ହୋଇଥିଲେ 36 ଟ୍ରକ୍ ଡ୍ରାଇଭର। ଗିରଫ 36 ଡ୍ରାଇଭରଙ୍କ ମଧ୍ୟରେ ରହିଛନ୍ତି 30 ଜଣ ଭାରତୀୟ। ପରବର୍ତ୍ତୀ ଖବର, ଇସଲାମିକ ରାଷ୍ଟ୍ର ଇରାନ ସହ ଆମେରିକାର ଆଲୋଚନା ଜାରି। ସୋସିଆଲ ମିଡିଆରେ ସୂଚନା ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ କଥାବାର୍ତ୍ତା ହୋଇଛି। ସୈନ୍ୟ ଫେରାଇ ଆଣିବାକୁ ନେତାନ୍ୟାହୁଙ୍କୁ ଅନୁରୋଧ କଲେ ଟ୍ରମ୍ପ। ଆଜିର ଶେଷ ଖବର, ସୁପ୍ରିମକୋର୍ଟରେ ମଙ୍ଗଳବାର ପାଞ୍ଚ ନୂଆ ବିଚାରପତି ଶପଥ ନେଇଛନ୍ତି। ଫଳରେ ଶୀର୍ଷ ଅଦାଲତରେ ମୋଟ ବିଚାରପତି ସଂଖ୍ୟା 37ରେ ପହଞ୍ଚିଛି, ଯାହାକି ମଞ୍ଜୁରୀପ୍ରାପ୍ତ ସଂଖ୍ୟାଠାରୁ ଗୋଟିଏ କମ୍। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଭେଙ୍କିତା ସୁବ୍ରମଣୀ ମୋହନ, ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶ୍ରୀ ଚନ୍ଦ୍ରଶେଖର, ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସିଲ୍ ନାଗୁ, ମଧ୍ୟପ୍ରଦେଶ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ସଚଦେବା ଏବଂ ଜମ୍ମୁ କାଶ୍ମୀର ଓ ଲଦାଖ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରୁଣ ପାଲି ସୁପ୍ରିମକୋର୍ଟ ବିଚାରପତି ଭାବେ ଶପଥ ନେଇଛନ୍ତି। ଗତ 27 ତାରିଖରେ ସୁପ୍ରିମକୋର୍ଟ କଲେଜିୟମ ପାଞ୍ଚ ବିଚାରପତିଙ୍କ ନାମ ସୁପାରିଶ କରିଥିବା ବେଳେ 4 ଦିନ ପରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି।